ଯାଜପୁର ରୋଡ ବ୍ୟାସନଗର ସହରର ଗଣପର୍ବ କାଳୀପୂଜା ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ମାଟି ଉଠାଣ ପର୍ବ ବୁଧବାର ଅନୁଷ୍ଠିତ ହୋଇଛି। ବିଧି ମୁତାବକ କୁମାର ପୂର୍ଣ୍ଣିମାରେ ମା କାଳୀଙ୍କ ମୂର୍ତ୍ତି ନିର୍ମାଣ ପାଇଁ ଏହି ମାଟି ଉଠାଣ କରାଯାଇଥାଏ। ତେଣୁ ଏହି ଶୁଭ ଅବସରରେ ସହରର ଚୋରଦା ବାଇପାସର ଆରଣ୍ୟ କ୍ଲବ ଓ ନୂତନ ଭାବେ ଚଳିତ ବର୍ଷ ପୂଜା ଆରମ୍ଭ କରିବାକୁ ଯାଉଥିବା, ତେଣୁ ଏହି ଶୁଭ ଅବସରରେ ସହରର ଚୋରଦା ବାଇପାସରେ ଆରଣ୍ୟ କ୍ଲବ ଓ ନୂତନ ଭାବେ ଚଳିତ ବର୍ଷ ପୂଜା ଆରମ୍ଭ କରିବାକୁ ଯାଉଥିବା କଲେଜ ସ୍କୋୟାର ପାନ୍ଥିକାସ୍ଥିତ ମା ଦକ୍ଷିଣେଶ୍ୱରୀ କାଳୀପୂଜା କମିଟି ପକ୍ଷରୁ ମାଟି ଉଠାଣ କାର୍ଯ୍ୟ ହୋଇଛି। ବ୍ରଜନଗର ସ୍ଥିତ ପୁଣ୍ୟତୟା ବୈତରଣୀ ନଦୀ ଲିଙ୍ଗେଶ୍ୱର ମହାଦେବ ଘାଟରୁ ପୂଜାପାଠ ହୋମଯଜ୍ଞ କରାଯାଇ ମାଟି ଉଠାଯାଇଛି।
ଛୁଆଟି ବେଳରୁ ମୋର ଘରଟା ଏଇଠି ବ୍ରଜନଗର, ଆଉ ତଥା ଏଇଟା ଆମର ପୁରାଣ ବର୍ଣ୍ଣିତ ପୁଣ୍ୟ ବୈତରଣୀ। ତେଣୁକରି ମାନସିକ ହାରେ ଆମେ ଚିନ୍ତା କଲୁ ବୈତରଣୀରୁ ପାଣି ଉଠେଇକି ନେବା, ଆଉ ଟିକେ ଏଠି ମନ୍ଦିରରେ ଟିକେ ଦର୍ଶନ କରିକି ଆମେ ବାବା ଲିଙ୍ଗେଶ୍ୱର ଅଛନ୍ତି, ତାଙ୍କ ଦର୍ଶନ ବି କରିବୁ। କରିକି ସେଠି ଆଗରେ ମା ଲକ୍ଷ୍ମୀନାରାୟଣଙ୍କ ଦର୍ଶନ କରିକି ଆମେ ଯିବୁ। ଆଉ
ବୈତରଣୀ ନଦୀ ଏ ସ୍ଥାନ ପୁଣ୍ୟ ନଦୀ, ତେଣୁ ଏଠି ପ୍ରତିବର୍ଷ ମାଟି ପୂଜା ହୁଏ। ମାଟି ପୂଜା ହେଲେ ମାଆଙ୍କର ସଂକଳ୍ପାଧୀନ ହୋଇ ମାଆଙ୍କର ମାଟି ଯାଏ ମଣ୍ଡପକୁ ଏବଂ ମଣ୍ଡପରେ ମୂର୍ତ୍ତି କାର୍ଯ୍ୟ ହୁଏ। ଏ ଜାଗା ଏକ ପୁଣ୍ୟ ନଦୀ ବା ପୁଣ୍ୟ ନଦୀର ଦେହେ ଏଠି ପୂଜା ଅର୍ଚ୍ଚନା ହୋଇ ମାଆଙ୍କର ଦକ୍ଷିଣକାଳୀ ପାଇଁ ମୂର୍ତ୍ତି ଯାଏ।
ଆମେ ଆଶା କରୁଛୁ ଏଥରକ ଆଗ ବର୍ଷ ଭଳି ତାଠୁ ଅଧିକା କରିବା ପାଇଁ ଜନସାଧାରଣ ସମସ୍ତଙ୍କୁ ଅନୁରୋଧ କରିବୁ, ସମସ୍ତେ ଆସିକି ଆମ ପୂଜା ମଣ୍ଡପ ବୁଲିକି ଯାଆନ୍ତୁ। ଜୟ ମା କାଳୀ।
ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏଠି। ସବୁ ବର୍ଷ ବହୁତ ଆମର ଆର୍ୟନ କ୍ଲବର ସବୁ ସଭ୍ୟମାନେ ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କୁ।
କେତେ ବର୍ଷ ହେଲାଣି ଆପଣ?
14ତମ, ଏଇଟା 14ତମ ବର୍ଷ ଆମର।
କ'ଣ କହିବେ ଆପଣ, କେମିତି ଲାଗୁଛି, କ'ଣ ପରିବେଶ କେମିତି ଲାଗୁଛି?
ଭାବମୟ ଲାଗୁଛି, ମାଆଙ୍କୁ ବହୁତ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି।
ଏହି ଅଭିମନ୍ତ୍ରିତ ମାଟିକୁ ଶଙ୍ଖ ଘଣ୍ଟନାମ ସଂକୀର୍ତ୍ତନ କରାଯାଇ ପୂଜା ମଣ୍ଡପକୁ ଅଣାଯାଇଥିଲା। ଏହି ଶୁଭ କାର୍ଯ୍ୟକ୍ରମରେ ଆର୍ୟନ ପୂଜା କମିଟିର ସଭାପତି ରବି ନାରାୟଣ ପୁହାଣ, ସମ୍ପାଦକ ନିମାଇ ରାଉତ, ମୁଖ୍ୟକର୍ତ୍ତା ଦାମୋଦର ନନ୍ଦ ପ୍ରମୁଖ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନା କରିଥିଲେ। ସେହିପରି ମା ଦକ୍ଷିଣେଶ୍ୱରୀ ପୂଜା କମିଟି ପକ୍ଷରୁ ସଭାପତି ପ୍ରଶାନ୍ତ ବୋଇତାଇ, ସମ୍ପାଦକ ଦୈତାରୀ ଧଳ, ମୁଖ୍ୟକର୍ତ୍ତା ରାଧାବଲ୍ଲଭ ତ୍ରିପାଠୀ ଓ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହିପରି ସହରର ଅନ୍ୟ 15 ଗୋଟି ପୂଜା କମିଟି ପକ୍ଷରୁ ବିଭିନ୍ନ ସ୍ଥାନରୁ ମାଟି ଉଠାଣ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 31 ତାରିଖରେ ପୂଜା ଅନୁଷ୍ଠିତ ହେବାକୁ ଯାଉଥିବାରୁ କମିଟିଗୁଡ଼ିକ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଯାଜପୁର ରୋଡରୁ ପବିତ୍ର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।